ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ଆସିଥିଲି ପୁରୀ, ଆଉ ପୁରୀରେ ମୁଁ କ'ଣ କ'ଣ ସବୁ ଦେଖିଲି, କେଉଁ କେଉଁ ଜାଗା ଭିଜିଟ୍ କଲି, ସେଇଟାକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବାଟରେ କ'ଣ କ'ଣ ସବୁ ଜାଗା ପଡ଼ିବ, ସେଇଟା ବି ଦେଖନ୍ତୁ। ତ ପ୍ରଥମେ ଆମର ପଡ଼ିଯାଉଛି ଏଇଟା ମା ଦକ୍ଷିଣକାଳୀଙ୍କର ମନ୍ଦିର। ତ ସେଇଟା ଯେହେତୁ ମୁଁ ବସ୍ରେ ଏଠି ଟ୍ରାଭେଲ୍ କରୁଥିଲି, ତ ସେଥିପାଇଁ ଭିଡ଼ିଓଟି ବସ୍ ଭିତରୁ ହିଁ ସୁଟ୍ କରିଛି। ତ ନେକ୍ସଟ ଷ୍ଟପେଜ୍ ଆସିଯିବ ଆମର ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ଆଉ ଷ୍ଟେସନ୍। ତ ଏଇଟା ଥିଲା ମାଳତୀ ପାଟପୁର ଷ୍ଟେସନ୍। ତ ଏଇଠୁ ଆମର ପୁରୀର ଜର୍ଣ୍ଣି ହେଉଛି ଷ୍ଟାର୍ଟ ହେଇଯିବ। ବେସିକାଲି କହିବାକୁ ଗଲେ ସ୍ୱାଗତମ, welcome to ଦେଖା ଲେଖାଯାଇଛି ଏଇଠି ପୁରୀ ଭିତରକୁ। ତ ଚାଲନ୍ତୁ, ଏବେ ଆମେ ଯାଉଛୁ ବସ୍ରେ। ତ ବସ୍ର ମୁଁ ଏଇ ସାଇଡ଼୍ର କିଛି କିଛି କ୍ୟାପଚର୍ କରିନେଇଛି, ଦେଖନ୍ତୁ। ତ ଆମେ ପୁରୀରେ ଫାଷ୍ଟ କେଉଁଠିକୁ ଗଲୁ ଆଉ କ'ଣ କ'ଣ ସବୁ ଜାଗା ଦେଖିଲୁ, ସେଇଟା ଦେଖନ୍ତୁ। ତ ଏଇଠି ଦେଖନ୍ତୁ। ତ ଦେଖନ୍ତୁ, ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ। ଆଉ ଏଇଠି ଅଛନ୍ତି ମା ବାଟମଙ୍ଗଳା। ତ ମାଆଙ୍କୁ ଏଠି ଆମେ ଦର୍ଶନ କରିକି ଯାଇଥିଲୁ। ବସ୍ ତ ରହିନଥିଲା, କିନ୍ତୁ ବସ୍ ଭିତରୁ ଆମେ ଦର୍ଶନ କରିନେଇଥିଲୁ। ଏଠି ଅଛି ଆମେ ତାପରେ ନେକ୍ସଟ ଆମେ ପହଞ୍ଚିଗଲୁ ଯେ ଅଠରନଳା ଉପରେ। ତ ଦେଖନ୍ତୁ, ଏଠି ଅଠରନଳା ସାଇଡ଼୍ରୁ ଗୋଟେ ସାଇଡ଼୍ରୁ କ୍ୟାପଚର୍ କରିନେଇଛି ଯେ ଗରୁଡ଼ଙ୍କ ମୂର୍ତ୍ତି, ପ୍ରତିମୂର୍ତ୍ତିଟି ସ୍ଥାପିତ କରାଯାଇଛି। ଆଉ ଏବେ ଆମେ ଅଠରନଳାଠି ଓହ୍ଲେଇ ଯାଇଥିଲୁ। ପ୍ରଥମେ ଆମେ ଯାଇଥିଲୁ, ମୁଁ ମୋ ଆଈକୁ ଦେଖା କରିବା ପାଇଁ ଯାଇଥିଲି। ତ ମୋ ଆଈ ହବିଷ କରିବା ପାଇଁ ଆସିଛି। ତ ସେ ରହୁଛି ବୃନ୍ଦାବନ ନିବାସରେ, ଯେଉଁଟାକି ନରେନ୍ଦ୍ର ପୋଖରୀ ପାଖରେ ପଡ଼ିବ। ତ ଆମେ ସେଠିକି ଯାଇଥିଲୁ ପ୍ରଥମେ। ଦେଖି ନିଅନ୍ତୁ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ତ ପ୍ରଥମେ ଆମେ ଏଇ ନରେନ୍ଦ୍ର ପୋଖରୀରେ ଗୋଡ଼ ହାତ ଧୋଇ ନେଲୁ ଆଉ ବୃନ୍ଦାବନ ନିବାସକୁ ପ୍ରବେଶ କରିଥିଲୁ। ତ ତାର ଫ୍ରଣ୍ଟରେ ସେପଟ ସାଇଡ଼୍ରେ ହିଁ ହେଉଛି ବୃନ୍ଦାବନ ନିବାସ ପଡ଼ୁଛି। ସେପଟ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ। କିନ୍ତୁ ମୁଁ ଭିଡ଼ିଓଟି ସମ୍ପୂର୍ଣ୍ଣ କରିପାରିନି ଫ୍ରଣ୍ଟରୁ, କାରଣ ବହୁତ ଜାମ୍ ଥିଲା। ତ ଭିତରକୁ ଗେଟ୍ ଦେଇ ଯିବା ପାଇଁ ପଡ଼ୁଥିଲା। ତ ଏଠି ଦେଖନ୍ତୁ, ପୂଜା ପାଠ ଆରମ୍ଭ କରାହେଇଛି। ଆ ଭିତରେ ମୋ ଆଈ କେଉଁଠି, ଆସନ୍ତୁ ଦେଖିବା ମୋ ଆଈ କେଉଁଠି ଅଛି।
ଏଇଠି ହବିଶିଆଳୀ ମାନେ ସବୁ ହବିଷ କରୁଛନ୍ତି ଆଉ ଆମେ ଦେଖିବା ପାଇଁ ଆସିଛି ମୁଁ ମୋ ଆଈକୁ। ତ ମୋ ଆଈ କୋଉଠି, ଆସନ୍ତୁ ଦେଖାଉଛି।
ତ ଏଇ ପାହାଚରେ ମୋ ଆଈ ବସିଛି। ଏଇ ଦେଖନ୍ତୁ ମୋ ଆଈ, ମୋ ଆଈର କି ହସ! ଆଉ ମୋ ପାଖ ତା ପାଖରେ ବସି ପଡ଼ିଛନ୍ତି ମୋ ମାଇଁ।
ଦେଖନ୍ତୁ, ହଲ୍ ଏମାନେ ରହୁଛନ୍ତି ହବିଶିଆଳୀ ବୁଢ଼ୀମାନେ ଏଠି।
ଏଇଟା ଥିଲା ତାଙ୍କର ରୁମ୍। ଆମେ ସେ ଭିତରକୁ ଯାଇଥିଲୁ। ଆଉ ଦେଖନ୍ତୁ କେତେ ଏଇଠି
ଠାକୁର ପୂଜା କରିଛନ୍ତି। ଏଠି ତାଙ୍କ ଲୁଗାପଟା ଶୁଖେଇଛନ୍ତି।
ରୁମ୍ ଗୁଡ଼ା ଅଛି। ପ୍ରାୟ 125ଟା ରୁମ୍ ସାୟଦ, ମୁଁ ଜାଣିନାହିଁ, କିନ୍ତୁ ଅନ୍ଦାଜରେ କହୁଛି।
ମୁଁ ଯାଉଛି ମୋ ଆଈର ଇଏ ଦେଖିବା ପାଇଁ ରୁମ୍ଟା।
ମୋ ଆଈର ଫାଷ୍ଟ ଫ୍ଲୋରରେ ଥିଲା। ଚାରିଟା ଫ୍ଲୋର୍ ଅଛି, ତ ମୋ ଆଈର ଫାଷ୍ଟ ଫ୍ଲୋର୍ ଥିଲା।
ମୋ ଆଈ ଯାଉଛି ଆଗରେ ହଲି ହଲିକା ହଲି ହଲିକା।
ମୋ ଆଈ ଛାଡ଼ି ଯାଉଛି।
କିଏ ମାନେ ସର୍ଭିସରେ ଅଛନ୍ତି, କିଏ କ୍ଲିନ୍ କରୁଛନ୍ତି ସବୁ।
ମୁଁ ଏବେ ଯାଉଛି ତାଙ୍କ ରୁମ୍କୁ।
ଇଏ ହେଉଛି ସବୁ ରୁମ୍।
ଦେଖନ୍ତୁ, ଏଇଟା ଅଛି ମୋ ଆଈର ରୁମ୍।
ଦେଖନ୍ତୁ, ଏଠି ଠାକୁର ରଖାଯାଇଛି।
ଏଇଠି ତାଙ୍କର ସେ ତାଙ୍କର ଏଇଠି ପୂଜା କରିଛନ୍ତି ରାଧା ମାଧବଙ୍କୁ। ଆଉ ଏଇଠି ତାଙ୍କର ସେ
ତ ଇଏ ହେଉଛି ତାଙ୍କ ରୁମ୍ ସବୁ।
ମୁଁ ତ କହୁଛି ରାଧା ମାଧବ, କିନ୍ତୁ ମୋ ଆଈ ହେଣିକା କହୁଛନ୍ତି ଯେ କ'ଣ ରାଇ ଦାମୋଦର।
ତ ଏଇ ରୁମ୍ରେ ସେମାନେ ରହୁଛନ୍ତି।
ରାଇ ଦାମୋଦର, ସେ ତାଙ୍କୁ ହିଁ ପୂଜା କରୁଛନ୍ତି। ଏଠି ଆଉ ଗୋଟେ ଆଈ ଥିଲେ, ତ ମୁଁ ତାଙ୍କୁ ପ୍ରଣାମ କରିନେଲି। ଆଉ ଏଇଟା ହେଉଛି ତାଙ୍କ ରୁମ୍। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରୁ କେତେ ସୁବିଧା ଅଛି। ତ ହବିଶିଆଳୀ ବୁଢ଼ୀମାନେ ଆସିକି ଏମିତି ହବିଷ ଯେଉଁମାନେ ବି କରୁଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ, ସେମାନେ ଆସିକି ଏମିତି ରହିପାରିବେ।
ମୁଁ ଏଠି ମିରର ପାଖକୁ ଟିକେ ଆସିଛି ହେରି ଦେଖିବା ପାଇଁ।
ଏଠି ତାଙ୍କର ମିରର ଥିଲା, ସେଥିରେ ମୁଁ ଟିକେ ଯାଇକି ମୋ ଫେସ୍ଟାକୁ ଦେଖେଇ ଦେଇଛି। ତ ଦେଖନ୍ତୁ, ଏଠି ବେଡ଼୍ ସବୁ ପଡ଼ିଛି।
ତ ସମସ୍ତେ ଏବେ ବାହାରକୁ ଯାଇଛନ୍ତି, କଲେକ୍ଟର ଆସିଛନ୍ତି ନା ତ ଭିଜିଟରେ ଯାଇଛନ୍ତି।
ସେମାନେ ସବୁ ଏଠି ରେଷ୍ଟ ନେଉଛନ୍ତି, ତଳେ ହବିଷ କରୁଛନ୍ତି, ପୂଜା ପାଠ କରୁଛନ୍ତି, ସନ୍ଧ୍ୟାରେ ଅବଢ଼ା ଖାଉଛନ୍ତି, ହବିଷ ପ୍ରସାଦ ଛାଡ଼ୁଛନ୍ତି।
ରୁମ୍ଟା ଏବେ ଖାଲି ଅଛି।
ମୋ ଭଉଣୀ ଏଠି ମୋତେ ହାଇ ଟିକେ କହିଦେଇଛି।
ତ ମୋ ଆଈର ଗୋଡ଼ ଖରାପ, ସେଥିପାଇଁ ସେ ମନ୍ଦିରକୁ ଯାଇପାରୁନି।
ଆଉ ତାଙ୍କୁ ସମସ୍ତଙ୍କୁ ଏମିତି I card ଦିଆଯାଇଛି। ତାଙ୍କ ରୁମ୍ ନମ୍ବର I card ସହିତ ସେମାନେ ବାହାରେ ଭିଜିଟ୍ କରନ୍ତି ଆଉ ଦେଖାଦେଖି କରନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ।
ତ ଆମେ ଏବେ ଟିକେ ମୋ ଆଈର ସେବାରେ ଲାଗି ପଡ଼ିବୁ।
ମନ୍ଦିରକୁ ମଧ୍ୟ ତାଙ୍କ ପାଇଁ ବସ୍ ପଡ଼ିଛି, ତ ସେ ବସ୍ରେ ଯିବା ଆସିବା କରନ୍ତି ଏଇଭଳିଆ ଭାବରେ।
ତ ମୁଁ କିଛି ସମୟ ପରେ
ତ ଦେଖନ୍ତୁ, ଏଇଠି ଥିଲା ବାହାରର ଭ୍ୟୁ ଏଇଟା।
ଓ ଭିଜିଟରେ ସେ ଆସିଛନ୍ତି। ଭିଜିଟରେ ଆସିଛନ୍ତି।
ଏଇଠି ଆମର ପୁରୀର କଲେକ୍ଟର ଭିଜିଟ୍ରେ ଆସିଛନ୍ତି, ସେମାନେ ଦେଖୁଛନ୍ତି। ତ ଏଇଠି ସେଥିପାଇଁ ଅଧିକ ଲୋକ ଅଛନ୍ତି। ତ ବେସିକାଲି ୟା ଭିତରକୁ ଆଲାଉ କରୁନାହାନ୍ତି ବାହାର ଲୋକଙ୍କୁ। ତ ସେମାନେ ଗେଟ୍ ସାଇଡ଼୍ରେ ଯାଇକି ସେମାନେ ଦେଖା କରି ତାଙ୍କର
ସେପଟେ ପାଣିର ବ୍ୟବସ୍ଥା ରହିଛି।
କଥାବାର୍ତ୍ତା ହୁଅନ୍ତି ତାଙ୍କ ରିଲେଟିଭଙ୍କ ସହିତ।
ଏଠି ପୋଲିସ ପ୍ରୋଟେକ୍ସନ ଅଛି, ମେଡିକାଲ ସେବା ମଧ୍ୟ ଅଛି।
କିନ୍ତୁ ଆଜି ଯେହେତୁ କଲେକ୍ଟର ଭିଜିଟ୍ ଆସିଥିଲେ, ଆମେମାନେ ତାଙ୍କରି ଥ୍ରୋରେ ହିଁ ପଳେଇ ଆସିଛୁ ଭିତରକୁ।
ବାକି ଏଠି ସମସ୍ତେ
ଆଉ ମୁଁ ଏସବୁ ଭିଡ଼ିଓ କ୍ୟାପଚର୍ କରିପାରୁଛି।
କରୁଛନ୍ତି, ଦେଖନ୍ତୁ।
କିନ୍ତୁ ଏଠି ବହୁତ ଷ୍ଟ୍ରିକ୍ଟ ଅଛି, ବାହାର ଲୋକଙ୍କୁ ଭିତରକୁ ଆଲାଉ କରାଯାଉନାହିଁ। ବହୁତ କେୟାର, ବହୁତ ଲୋକମାନଙ୍କର ଭଲ କେୟାର ମଧ୍ୟ ଏମାନେ ସେମାନେ ନେଉଛନ୍ତି। ମେଡ଼ିକାଲର ବ୍ୟବସ୍ଥା ରହିଛି। ଆଉ ଯେଉଁମାନେ ବି ଶ୍ରୀମନ୍ଦିରକୁ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଠି ମଧ୍ୟ ବସ୍ର ବ୍ୟବସ୍ଥା ରହିଛି। ଏଠି ଦେଖିପାରୁଥିବେ ଆମ୍ବୁଲାନ୍ସ ଅଛି, କିଛି ଏମର୍ଜେନ୍ସି କେସ୍ରେ ମଧ୍ୟ ନେଇପାରୁଥିବେ। ଆପଣ ଘରେ ଯେତିକି ବି ଆପଣ କେୟାର ନେଉଛନ୍ତି, ଯେତିକି ସେଫ୍ଟି ଫିଲ୍ କରୁଛନ୍ତି, ଏଠି ବି ମଧ୍ୟ ସେମାନେ ସେତିକି ସେଫ୍ଟିରେ ହିଁ ରହୁଛନ୍ତି। ତ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏମିତିଆ ଗୋଟେ ପ୍ଲାଟଫର୍ମ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ କି ଲୋକମାନେ ଏତେ ଉପକ୍ରମ ହେଇପାରୁଛନ୍ତି। ଦେଖନ୍ତୁ ଏଠି କେତେ ସୁନ୍ଦର ଇଏ, କେତେ ସୁନ୍ଦର ପରିବେଶ। ଏଠି ପୂଜା ଚାଲିଛି। ଏପଟେ ଗୋଟେ ଏମାନଙ୍କର ଗୋଟେ ନାଟକ ଚାଲିଥିଲା କି ନନ୍ଦ ଉତ୍ସବ, ନନ୍ଦ ରାଣୀ, ନନ୍ଦ ରାଜା, କୃଷ୍ଣ ରାଧା, ଏମିତି ସବୁ ଏମାନେ ବ୍ୟସ୍ତ ହେଇକି ଏଠି ତାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା।
ଆମେ ଏଇନା ଆସିଲୁ।
ତ ଆମର ଆସିବା ଟିକେ ଲେଟ୍ ହେଇଥିଲା, କିନ୍ତୁ ଆମେ ଯେତିକି ବି ଦେଖିଲୁ, ଅଳ୍ପ କିଛି ଦେଖିପାରିଲୁ। କେତେ ସୁନ୍ଦର ଭାବରେ ସଜ ହେଇକି, କେତେ ସୁନ୍ଦରରେ ନାଚିକି ସେମାନେ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି ଦେଖନ୍ତୁ। ସତରେ ଏ ଭିତରକୁ ପଶିଗଲା ପରେ ଏମିତି ଲାଗୁଛି ଯେ ଜଗନ୍ନାଥମୟ ଜଗନ୍ନାଥମୟ, ମନ ପୁରା ଭକ୍ତିରେ ଖୋଲି ଯାଉଛି ଯେ ଠାକୁର ସତରେ ସୀମା ନାହିଁ, ମୁଁ କହିପାରିବି ନାହିଁ ଏତେ ସବୁ ବର୍ଣ୍ଣନା କରିକି। ତ ଦେଖନ୍ତୁ କେମିତି ସେମାନେ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି। ଯଦି ଆପଣଙ୍କ ଘରେ ଏମିତି ଅଛନ୍ତି ଯେଉଁମାନେ କି ହବିଷ କରୁଛନ୍ତି, ତ ଆପଣମାନେ ବି ଏମିତି ଆପଣମାନେ ଏମିତି ଏଠିକି ଛାଡ଼ି ପାରିବେ ହବିଷ କରିବା ପାଇଁ, ବହୁତ ସେଫ୍ଟି।
ହବିଷ କରୁଛନ୍ତି। ଆଉ ଆମେ ଦେଖିବା ପାଇଁ ଆସିଛି।
ଆଉ ତାଙ୍କର କିଛି ରୁଲ୍ ରେଗୁଲେସନ୍ ଅଛି କି କିଛି ଫର୍ମ ପକାଇବା ହୁଏ, ତ ସେଗୁଡ଼ା ଟିକେଟ୍ ଫିକେଟ୍ କରାଯାଏ। ମୁଁ ସେ ବିଷୟରେ କିଛି ଜାଣିନି ବେଶୀ କିଛି। ବେସିକାଲି ମୋ ମାମୁଁ ସେଗୁଡ଼ା ସବୁ କରିଛନ୍ତି ମୋ ଆଈ ପାଇଁ, ତ ମୁଁ ଜାଣିନି। କିନ୍ତୁ ବହୁତ ସୁନ୍ଦର ବ୍ୟବସ୍ଥା ରହିଛି ସତରେ। ଆରାମ ସେଠି ଶାନ୍ତିର ସହିତ ଠାକୁରଙ୍କୁ ଭଜନ କୀର୍ତ୍ତନ କରିପାରିବେ। ଏଠି ଆଉ ଗୋଟେ ଦଳ ମଧ୍ୟ ବସିଛନ୍ତି। ଏଠି ଆଉ କିଛି ଜେଜେମା, ଆଈ, ମାଉସୀ କ'ଣ ହେବେ ସେ, ଯିଏ ବି ଯାହା ବି ହେବେ, ସେମାନେ ସବୁ ବସିକି କରୁଛନ୍ତି। ଏଠି ମୋ ଆଈ ବସିକି କେମିତି ହସୁଛି ଦେଖୁନା, ମୁରୁକି ମୁରୁକି। ମୋ ଆଈର ପୂଜା ସରିଯାଇଛି, ସେ ବସିଛି ସେଥିପାଇଁ। ତ ଯେହେତୁ ମୁଁ ଏବେ ପୂର୍ବରୁ କହୁଥିଲି ଯେ କଲେକ୍ଟର ଆସିଛନ୍ତି ଭିଜିଟ୍ରେ, ତ ସେଥିପାଇଁ ସମସ୍ତ ହବିଶିଆଳୀ ସ୍ତ୍ରୀ ଲୋକମାନେ ବାହାରକୁ ଆସିଯାଇଛନ୍ତି।
ଏଠି ଠାକୁର ଅଛନ୍ତି। ଏଠି ବର୍ତ୍ତମାନ କେତେ କ୍ୟାମେରା
ଆଉ ତାଙ୍କର ଫଟୋ ସୁଟ୍ ହେଉଛି, କ୍ୟାମେରା ବାଲା ଆସିଛନ୍ତି ଦେଖନ୍ତୁ। ସେ ଭିତରେ ମୁଁ ମଧ୍ୟ ଟିକେ ମୋ କ୍ୟାମେରାରେ ନେଇ ଆସିଛି। ତ ଏଠି ସମସ୍ତେ ବସିକି ଫଟୋ ସୁଟ୍ କରୁଛନ୍ତି। ଜୟ ଜଗନ୍ନାଥ।
ତ ସେ ବାଇଟ୍ ଦଉଛନ୍ତି, ବର୍ତ୍ତମାନ ସେ ବାଇଟ୍ ଦଉଛନ୍ତି।
ତ ଏଠି କଲେକ୍ଟର ତାଙ୍କର କିଛି ସେ ବାଇଟ୍ ଦେଲେ ଆଉ ତାଙ୍କର କିଛି ସୁଟ୍ ହେଲା।
ତାଙ୍କ ଫେସ୍ଟା କ୍ୟାପଚର ହେଇପାରୁନି ହେଲେ।
ଏବେ ଯିବେ। ତ ସେମାନେ ଏବେ ଯିବେ। ତ ଆମେ କିଛି ସମୟ ଭିତରେ ବୁଲା।
ଚାହିଁଲେ ସେ ହେଉଛନ୍ତି କଲେକ୍ଟର।
ତ ଏଠି କିଛି ସମୟ ସରିଲା ପରେ ଆମେ ଆସିଯାଇଥିଲୁ ମନ୍ଦିର ଶ୍ରୀକ୍ଷେତ୍ରକୁ। ତ ଦେଖନ୍ତୁ ଏଠି, ଆହା ମୋ କାଳିଆ ସୁନା। ଏଇଠି ଦେଖନ୍ତୁ ତାର କେତେ କେତେ ସାରା ଲୋକ ଏତେ ଭିଡ଼ ହେଇଛନ୍ତି। ତ ଏଇଟା ଦ୍ୱିପହର ହେଇଯାଇଥିଲା, ପ୍ରାୟ ପାଖାପାଖି ଗୋଟେ ପାଖାପାଖି ହେଇଥିଲା ସାୟଦ, ମୁଁ ଟାଇମ୍ ଦେଖିନି। ତ ପହଡ଼ ପଡ଼ିବା ପଡ଼ିବା ଉପରେ ହେଉଥିଲା, କିନ୍ତୁ ଭିତରେ ବହୁତ ଜାମ୍ ଥିଲା, ତ ଭିତରକୁ ଆମେ ଯାଇପାରିଲୁ ନାହିଁ, ଏତେ ଭିଡ଼ ଥିଲା। ତ ଆମେ ସେଥିପାଇଁ ବାହାରୁ ହିଁ ଠାକୁରଙ୍କୁ ଏଇଠୁ ଦୂରରୁ ଥାଇକି ହିଁ ଦର୍ଶନ କରିନେଲୁ।
ଲୋକ ଗୁଡ଼ାକ ଖାଲି ଠିଆ ହେଇଯାଉଛନ୍ତି।
ଜଗାକୁ ଦେଖିଲା ପରେ ସମସ୍ତଙ୍କ ମନ ଆଉ ହୃଦୟରୁ ଅନ୍ତରର ସହିତ ହାତଟା ମନକୁ ମନକୁ ମାନେ ଆପେ ଆପେ ଉଠିଯାଏ। ଏଠି କାହାକୁ ଫଟୋ ସୁଟ୍ ପାଇଁ ନାହିଁ କି କାହାର ବାଧ୍ୟ ନାହିଁ ଯେ ହଁ ଫଟୋ ଉଠାଅ ହାତ ଟିକେ। ଏଠି ମନକୁ ମନକୁ ହିଁ ଜଗାକୁ ଦେଖିଲେ ହାତ ଉଠିଯାଏ ଆଉ ମନର ସବୁ ଦୁଃଖ ବେଦନା ସେ ସବୁ କିଛି ପାଶୋରି ହେଇଯାଏ। ସମସ୍ତେ କିଛି ଭାବନ୍ତି ଯେ ବେସିକାଲି ମୁଁ ମୋ କଥା କହୁଛି ଯେ ମୁଁ ଭାବେ ଯେ ଠାକୁରଙ୍କୁ ଏଟା ମାଗିବି, ସେଟା ମାଗିବି, ଏମିତି କହିବି, ସେମିତି କହିବି, କିନ୍ତୁ ମୁଁ କିଛି କହିପାରେ ନାହିଁ।
ତାକୁ ଦେଖିଲା ପରେ ଯେମିତି ସବୁର ଦୁଃଖର ଶ୍ରମ ଲାଘବ ହେଲା ପରିଆ ହେଇଯାଏ। ତ ସ୍ପିଚଲେସ୍, କିଛି କହେ ନାହିଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ
କେବଳ ତାକୁ ଦେଖିବାକୁ ହିଁ ମନ ହୁଏ। ତାକୁ ଦେଖିକି ପେଟ, ମନ, ଆତ୍ମା ସବୁ ଭରିଯାଏ। ତ ଦେଖନ୍ତୁ କେଡ଼େ ସୁନ୍ଦର ମୋ କାଳିଆ ସୁନା। ବେସିକାଲି କାଳିଆ ମୋର ନାହିଁ, କାଳିଆ ସମସ୍ତଙ୍କର, କିନ୍ତୁ ମୁଁ ଟିକେ ମୋର କହିଦେଉଛି ଆଉ। ତ ଆମେ ଏଠି ଦୂରରୁ ମୁଁ କିଛି ତ ମନ୍ଦିର ଏମିତି ଦେଖି ସାରିଲା ପରେ ଆମେ ରିଟର୍ଣ୍ଣ କରିଥିଲୁ। ଏଇଠି ଦେଖନ୍ତୁ, ପୁରୀ ଆସିବା ଆଉ ଖାସ୍ତା ନେଇକି ନ ଯିବେ ନା ନିଶ୍ଚୟ। ପୁରୀ ଆସିବେ ମାନେ ସେଇଟା ହେଉଛି କମ୍ପଲସରି, ଖାସ୍ତା ନେବେ। ପୁରୀ ପୁରା ଫେମସ୍ ସେଥିପାଇଁ, ଫେଣି ପାଇଁ। ତ ଏଠି ଆମେ ଦେଖି ନେଇଥିଲୁ, ସେଠୁ କିଛି କିଣି ନେଇଥିଲୁ। ଏଠି ମା ଗଜଲକ୍ଷ୍ମୀଙ୍କର ପୂଜା ହେଇଥିଲା, ତ କିଛି ମେଢ଼ ଥିଲା। ଏହାପରେ ଆମକୁ ଭୋକ ଜୋର କଲା, ଆମେ ଖାଇବା ପାଇଁ ଆସିଯାଇଥିଲୁ। ଦେଖନ୍ତୁ, ଏଠି ପ୍ଲେଟ୍ ଅରୁଆ ଭାତ, ଡାଲି, ପାମ୍ପଡ଼ ଆଉ ସେ କ'ଣ ସବୁ ତରକାରୀ ଫରକାରୀ, କଟା ଫଟା ଶାଗ ଫାଗ ଦେଇଛନ୍ତି। ତ ଖାଇକି ଆମେ ଚାଲିଲୁ। ଏଇଠି ଆମେ ପହଞ୍ଚିଯାଇଛୁ ସି ବିଚ୍।
ସି ବିଚ୍ରେ।
ଦେଖନ୍ତୁ, ଏଇଟା ହେଉଛି ସି ବିଚ୍। ଆମେ ଏଇଠି ସି ବିଚ୍ରେ ବୁଲିଲୁ, ମଜାମସ୍ତି କଲୁ, କିଛି ଫଟୋ ସୁଟ୍ କଲୁ।
ତ ଚାଲନ୍ତୁ ବିଚ୍ ବୁଲିବା।
ବେଶୀ କରିନୁ ମ, ଦୁଇ ତିନିଟା କରିଛୁ।
ଓଟ ବର୍ତ୍ତମାନ ଠିଆ ହେଇଛି।
ଆକ୍ଚୁଆଲି ଏତେ ଜୋର ଖରା ହେଉଥିଲା ନା, ତ ବହୁତ ଜୋରେ ଖରା ହେଉଥିଲା, କିନ୍ତୁ ସମୁଦ୍ର କୂଳରେ ଶାନ୍ତି ଥିଲା ଯେହେତୁ ପବନ ଥିଲା।
ପାଦ ପୁରା ତାତି ଯାଉଛି, ବାଲି କେତେ ଜୋର ଗରମ ହେଉଛି।
କେତେ ସୁନ୍ଦର ଓଟ। ସେ ଡାକୁଥିଲେ ଓଟ ସବାରି କରିବା ପାଇଁ, ହେଲେ ଆମେ ମନା କରିଦେଲୁ। ମୋର ଇଚ୍ଛା ବହୁତ ଥିଲା ଯେ, ହେଲେ କ'ଣ ହେବ। ଆଉ ଏଇଠି ଗୋଟେ ଥିଲା ଘୋଡ଼ା।
ତ ଏଇଠି ଗୋଟେ ଘୋଡ଼ା ଠିଆ ହେଇଛି।
ଗୋଟେ ଘୋଡ଼ା ଅଛି, କଳା ଘୋଡ଼ା।
ବ୍ଲାକ୍ ହର୍ସ।
ବିଚାରା ସେମାନଙ୍କୁ ବି ବହୁତ କଷ୍ଟ ହେଉଥିବ।
ଖଣ୍ଡିଆ ଖାବରା ହେଇଯାଇଛି ସେ।
କେତେ ଖରାରେ କେମିତି ସେମାନେ ବୁଲୁଛନ୍ତି। ମଣିଷମାନଙ୍କର ତ ଟିକେ ଦୟା ନାହିଁ। ବିଚାରା ନିରୀହ ପ୍ରାଣୀ, ସେମାନେ କହିପାରୁନାହାନ୍ତି, ତଥାପି ଏମାନଙ୍କୁ ଖଟଉଛନ୍ତି।
ରେଷ୍ଟ କରିବା ପାଇଁ ଗୋଟେ ସ୍ଥାନ ହେଇଛି।
ତ ଏଇଠି ସବୁ ଆପଣମାନଙ୍କୁ ସୁବିଧା ମିଳିଯିବ।
ଆଉ ଏଠି ସମୁଦ୍ରର ମଜା ନେଉଛନ୍ତି ଲୋକମାନେ।
ସବୁ ଟେଣ୍ଟ ପକେଇକି ଚେୟାର ପକେଇ ଦେଇଛନ୍ତି, ଆପଣମାନେ ରେଷ୍ଟ ନେଇପାରିବେ, କିନ୍ତୁ ପଇସା ଦେବାକୁ ପଡ଼ିବ, ମାଗଣା ନୁହେଁ। ତ ଏଇଠି ଆମେ ଦେଖିଲୁ ସବୁଆଡ଼େ ବୁଲିକି। ଏଇଠି ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି, ସେଥିପାଇଁ ସମୁଦ୍ରରେ ଏବେ ଛୋଟ ଛୁଆମାନେ ଭାସି ଯାଇଥିଲେ କିଛିଟା, ଗୋଟେ ଦୁଇଟା ବହୁତ ହୁଏ, ସେଥିପାଇଁ ବାରମ୍ବାର ସାଇରନ୍ ସେପଟେ ବାଜୁଥିଲା।
ବିଚ୍ରେ କେତେ ଲୋକ।
ବହୁତ ଜୋରେ ଭିଡ଼ ହେଇଛି, ଗହଳି ହେଇଛି।
ସିଆଡ଼େ ଅଧିକ ଭିଡ଼।
ଦେଖନ୍ତୁ, ଏଇଠି ଏଇଟା କାର୍ତ୍ତିକ ମାସ, ସେଥିପାଇଁ ଅଧିକ ପ୍ରବଳରୁ ପ୍ରବଳ ଭିଡ଼। ଦେଖନ୍ତୁ କେତେ ସାରା ଭିଡ଼, କେତେ ସାରା ଲୋକ, କିନ୍ତୁ ମଜା ନେଉଛନ୍ତି ସମସ୍ତେ। ମୁଁ ଭିତରକୁ ଯାଇପାରୁନି, ମୋତେ ଡର ଲାଗୁଛି।
ଜୋତାଟା
ମୁଁ ଆମ ମାମିନାକୁ କହିଲି କିଛି ଏଠି ଗୋଟେ ମନ୍ଦିର ତିଆରି କରିଛି, କ'ଣ ତିଆରି କରିଛି ପାଣି, ଛାଡ଼। ସେ ଯାହା ବି କରିଥିଲା ସେ ବି ଲହରୀରେ ଧୋଇ ହେଇଗଲା। ଦେଖନ୍ତୁ, ମୁଁ କେବଳ ଏଇଠି ସମୁଦ୍ରର ଲହରୀକୁ ହିଁ ଭିଡ଼ିଓ ସୁଟ୍ କରିଛି, ଆଉ କିଛି କରିପାରିନାହିଁ। ଫଟୋ ତ ଖରା ହେଉଥିଲା ଏମିତି, କିନ୍ତୁ ଫଟୋ ସୁଟ୍ ମୁଁ କରିପାରିଲିନି। ବେସିକାଲି ମୁଁ ନିଜେ ନିଜର କରିପାରିଲି ନାହିଁ। ଆଉ ମୁଁ ମୋ ଭଉଣୀକୁ ଦେଲି ମୋର ଫଟୋ ଉଠେଇ ଦେବା ପାଇଁ, ହେଲେ ସିଏ ଯେଉଁ ଫଟୋ ଉଠେଇଲା, ଛାଡ଼, ନ କହିବାଟା ହେଉଛି ଭଲ। ତ ଦେଖନ୍ତୁ, ଏଇଠି ଆମେ ଏମିତି ସି ବିଚ୍ରେ କିଛି ସମୟ ବୁଲିଲୁ ଆଉ କିଛି ସମୟ ବସିଲୁ, ମନ ପ୍ରଫୁଲ୍ଲିତ ହେଲା। ଏଥିପାଇଁ ଟିକେ ମନ ଦୁଃଖ ହେଲା ଯେ ଆମେ ମନ୍ଦିର ଭିତରକୁ ଟିକେ ଯାଇପାରିଲୁ ନାହିଁ, କାରଣ ପହଡ଼ ପଡ଼ିଯାଇଥିଲା ଆଉ ଆମକୁ ଘରକୁ ରିଟର୍ଣ୍ଣ କରିବାର ଥିଲା। ପହଡ଼ ଖୋଲିଲା ବେଳକୁ ବହୁତ ସମୟ ଲାଗିଲା। ତ ଏଇଭଳି ଆମେ ପୁରୀ ଭିଜିଟ୍ କଲୁ ଆଉ ଘରକୁ ରିଟର୍ଣ୍ଣ କଲୁ।
ପୁରୀ। ଜୟ ଜଗନ୍ନାଥ।
Subscribe my channel. Subscribe କରିବାକୁ ଜମାରୁ ଭୁଲିବେନି ଆଉ କମ୍ପଲସରି ପୁରୀ ଆସନ୍ତୁ ଆଉ ଦେଖନ୍ତୁ, ଜଗାକୁ ଦେଖନ୍ତୁ, ଦର୍ଶନ କରନ୍ତୁ। କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ପୁଣି ଥରେ thank you.